ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତ ଘନଉଛି। ଆସନ୍ତା 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ତେବେ ଆଶ୍ୱସ୍ତିର କଥା ହେଉଛି କି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବା ଓଡ଼ିଶାକୁ ସେତେଟା ଭୟ ନାହିଁ। କିନ୍ତୁ ରାଜ୍ୟରେ ଆଉ 2 ଦିନ କୋହଲା ପାଗ ଲାଗି ରହିପାରେ। ଉପକୂଳ ଓଡ଼ିଶାରେ ହାଲକା ବର୍ଷା ମଧ୍ୟ ହୋଇପାରେ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ଗଭୀର ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରୁଛି। 18 ତାରିଖରେ ଏହା ବାଂଲାଦେଶର ମୋନଗଲା ଏବଂ ଖେପୁପୁରା ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ଦେଖାଦେଇଛି। ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସ୍। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ନିକୋଲସ୍ ଯେଉଁ ସବୁ ପୂର୍ବାନୁମାନ କରିଛନ୍ତି ଅନେକ ସତ ହୋଇଛି। ତେଣୁ ଆଉ ଏକ ଯେଉଁ ଲଘୁଚାପର ଅନୁମାନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ବର୍ତ୍ତମାନ ସୁଦ୍ଧା ମଡେଲ କ'ଣ କହୁଛି, ବାତ୍ୟାର ସମ୍ଭାବନା ଓଡ଼ିଶା ଉପରେ କ'ଣ ଅଛି, ଯଦି ଆଂଶିକ ପ୍ରଭାବ ପଡ଼େ ତାହେଲେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇପାରେ, ବିସ୍ତୃତ ଅପଡେଟ୍ ନେବା। ନିରୁପମା ବେହେରା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ନିରୁପମା, ବାତ୍ୟା କହିଲେ ସ୍ୱାଭାବିକ ଭାବରେ ଆଶଙ୍କା ଆସେ। ଓଡ଼ିଶା ପ୍ରତି ବାତ୍ୟାର କୌଣସି ଭୟ ନାହିଁ ଏଇ କଥା କୁହାଯାଉଛି, ଆଶ୍ୱସ୍ତିର କଥା। ତଥାପି କେତେବେଳେ କ'ଣ ଆଶଙ୍କା ନିଶ୍ଚୟ ମନରେ ଆସୁଛି। ମଡେଲ କ'ଣ କହୁଛି, ଯଦି ଓଡ଼ିଶା ଉପରେ ପ୍ରଭାବ ପଡ଼େ କେଉଁ କେଉଁ ଜାଗାରେ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ ବିଭୁ, ଯେତେବେଳେ ଗୋଟିଏ ବାତ୍ୟା କଥା ଆସେ ମନରେ ଭୟ ନିଶ୍ଚିତ ଭାବେ ସୃଷ୍ଟି ହୁଏ। ଆଉ ବିଶେଷ କରି ଯେତେବେଳେ ଅକ୍ଟୋବର ନଭେମ୍ବର ମାସ କଥା କୁହାଯାଏ, କୌଣସି ସିଷ୍ଟମ ଆସେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲୋକଙ୍କର ମଧ୍ୟ ଗୋଟେ ଭୟ ରହିଥାଏ ଯେ ଏଇ ସିଷ୍ଟମ ଅଧିକ ଘନୀଭୂତ ହେବ ନାହିଁ ତ, ଏହାର ପ୍ରଭାବ ଅଧିକ ପଡ଼ିବ ନାହିଁ ତ। କିନ୍ତୁ ତା ପୂର୍ବରୁ ଆମେ ବୁଝିନେବା ବର୍ତ୍ତମାନ ମଡେଲ କ'ଣ କହୁଛି ଏବଂ ବର୍ଷା କେତେ ରହିଛି, ଏହାର ପ୍ରଭାବ କେତେ ରହିଛି ରାଜ୍ୟକୁ, ବର୍ଷା କିଭଳି ହେବ, ବର୍ଷା ହେବ ନା ଆଜି ଯେଉଁଭଳି କୋହଲା ପାଗ ରହିଥିଲା ସେଇଭଳି ରହିବ। ବର୍ତ୍ତମାନ ଯଦି ଆମେ ଚିତ୍ର ବର୍ତ୍ତମାନ ଦେଖାଉଛି, ମୁଁ ଯଦି ଆପଣଙ୍କୁ କହିବି ଯେ କିଭଳି ଭାବରେ ବର୍ତ୍ତମାନ ଗଭୀର ଅବପାତ ହେଇ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି ଏବଂ ପ୍ରଥମରୁ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା ଯେ ଯେତେବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ଦିଗକୁ ଏହା ରିକର୍ଭ କରିବାର ସମ୍ଭାବନା ରହୁଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ଆଶଙ୍କା ଜାହିର ହୋଇଥିଲା ଯେ ଓଡ଼ିଶା ଉପକୂଳରୁ ନିକଟତର ହେଇ ବାଂଲାଦେଶ ଅଭିମୁଖେ ମୁହାଁଇବ ବୋଲି ଯାହା ଗୋଟେ ପ୍ରକାର କଳ୍ପନା କରାଯାଇଥିଲା। କିନ୍ତୁ ଯେତେବେଳେ ଏହା ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିଛି ଏବଂ କ୍ରମଶଃ ଆମେ ଯଦି ଦେଖିବା ବର୍ତ୍ତମାନ 30 ନଟ୍ ପବନ ବର୍ତ୍ତମାନ ରହିଥିବା ବେଳେ କ୍ରମଶଃ ଯେତେବେଳେ ଆଗକୁ ଯାଉଛି, କ୍ରମଶଃ କିଭଳି ଭାବରେ ପବନର ବେଗ ମଧ୍ୟ ଆମେ ଯଦି କହିବା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆସନ୍ତାକାଲି ସକାଳ ଯାହା ଆଶା କରାଯାଉଛି 8:30 ସୁଦ୍ଧା ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ସେତେବେଳକୁ ପାଖାପାଖି ପବନର ବେଗ 40 ନଟ୍ ଅର୍ଥାତ୍ 80 କିଲୋମିଟର ବେଗରେ ପବନ ବହିବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଖାପାଖି 50ରୁ 55, 65 କିଲୋମିଟର ବେଗରେ ପବନ ବହିବ। ଏବଂ ଆମେ ଯଦି ଦେଖିବା ସେଇ ସମାନ ଦିଗରେ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଯାଇ ପାଖାପାଖି ଓଡ଼ିଶା ଉପକୂଳରୁ ଏହା ଆମେ ଯଦି ଦେଖିବା ବର୍ତ୍ତମାନ ପାଖାପାଖି 390 କିଲୋମିଟର ପାରାଦୀପ ଠାରୁ ଦୂର ରହିଥିବା ବେଳେ ଏକ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯଦି କହିବା ବାଂଲାଦେଶ ଅଭିମୁଖେ ଯାଉଛି ଏବଂ ବାଂଲାଦେଶରେ 18 ତାରିଖରେ ଆମେ ଯଦି କହିବା ଏହା ବାଂଲାଦେଶର ଯେଉଁ ମୋଙ୍ଗଲା ଏବଂ ଖେପୁପୁରା ଠାରେ ସ୍ଥଳଭାଗ ଅତିକ୍ରମ କରିବ ବା ଉପକୂଳ ଅତିକ୍ରମ କରିବା ନେଇ ସ୍ପଷ୍ଟ କରିଛି। ତେବେ ଆମେ କହିବା ଯଦି ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ, ଯଦି ଆମେ ଦେଖିବା ଆସନ୍ତାକାଲି ଯେଉଁ କଥା କୁହାଯାଇଛି, ଆସନ୍ତାକାଲି ଆଜି ଯେଉଁ ପାଗ ଦେଖିବାକୁ ମିଳିଥିଲା, ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଆଜି ଯେଉଁ ପାଗ ଦେଖିବାକୁ ମିଳିଥିଲା କୋହଲା ପାଗ ସାଙ୍ଗକୁ କେଉଁଠି ହାଲୁକା ବା ଝିପଝିପ ବର୍ଷା, କିନ୍ତୁ ଆସନ୍ତାକାଲି କଥା ଯଦି କହିବା ଆମେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ଯେଉଁ ଦୁଇ ଜିଲ୍ଲା ରହିଛି ଏଠି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି କହିବା ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଯଦିଓ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ, କିନ୍ତୁ କୌଣସି ପ୍ରକାର ଚେତାବନୀ ଦିଆଯାଏ ନାହିଁ, ଅର୍ଥାତ୍ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଯାହା ଆମେ ଯଦି କହିବା ସକାଳ 8:30 ପର୍ଯ୍ୟନ୍ତ ଏଇ ଯେଉଁ କଥା କୁହାଯାଉଛି। କିନ୍ତୁ ଆମେ ଯଦି କହିବା ଆସନ୍ତାକାଲି ଦିନ ତମାମ ମଧ୍ୟ ବର୍ଷାର ପ୍ରଭାବ ରହିବ। ଯେଉଁଭଳି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ଆମେ ଯଦି କହିବା ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ ବର୍ଷା, ଭାରୀ ବର୍ଷା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ଆମେ ଯଦି କହିବା ପବନର ବେଗ ଆମେ କହିପାରିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅଧିକ ରହିବ, କିନ୍ତୁ ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆମେ ଯଦି କହିବା ପବନର ବେଗ ମଧ୍ୟ ଆମେ ଯଦି କହୁଛେ ପାଖାପାଖି 50ରୁ 55, କୋଉଠି କୋଉଠି 60ରୁ 65 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଝୁଣ୍ଟ ପବନ କୁହାଯାଉଛି। ଆଜି ସନ୍ଧ୍ୟା ପରଠାରୁ ଉପକୂଳ ତଟବର୍ତ୍ତୀ ଇଲାକା ଗୁଡ଼ିକରେ ପବନର ବେଗ ମଧ୍ୟ ବଢ଼ିବ, ସାମାନ୍ୟ ବର୍ଷା ମଧ୍ୟ ପରିଲକ୍ଷିତ ହେବାର ଯାହା ସମ୍ଭାବନା ରହୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, କିନ୍ତୁ ବାତ୍ୟାର ଭୟ ନାହିଁ।
ବିଲକୁଲ, ଜଗତସିଂହପୁର।
ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ହୁଏତ ଏହାର ପ୍ରଭାବ ପଡ଼ିପାରେ ବା ବର୍ଷା ହୋଇପାରେ, କିଛିଟା ପବନ ମଧ୍ୟ ହୋଇପାରେ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ନିକୋଲ ଜାନସନ ମଧ୍ୟ ସେ କହୁଛନ୍ତି କି ଆଉ ଏକ ଲଘୁଚାପ ହେବ। ଏହାର ପ୍ରଭାବରେ ତ ଆମେ ଦେଖୁଛେ 2-3 ଦିନ ବର୍ଷା ହୋଇପାରେ। ତା ପରବର୍ତ୍ତୀ ସମୟରେ ପୁଣି ଯଦି ଲଘୁଚାପଟେ ଆସୁଛି, ତାହେଲେ ଏଇ ମାସ ସାରା ବା ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଜାରି ରହିବ କୁହାଯାଇପାରେ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ଅପସରି ଯାଇନାହିଁ, ଯାହା ବର୍ତ୍ତମାନ ବାତ୍ୟା ହେବା ପାଇଁ ଦାନା ବାନ୍ଧୁଛି। କିନ୍ତୁ ସେପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଯେଉଁ କଥା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ବର୍ତ୍ତମାନ ଆମେ ଯଦି କହିବା ପ୍ରସ୍ତୁତି ହେଉଛି ଏବଂ ଯାହା କୁହାଯାଉଛି ଯେ ଚଳିତ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ପହିଲା ବେଳକୁ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ଯାହା ପୂର୍ବ ଭାରତକୁ ପ୍ରଭାବିତ କରିପାରେ ବୋଲି ପ୍ରଥମ ପର୍ଯ୍ୟାୟରେ ଯାହା ଆକଳନ କରାଯାଉଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେମାନେ ଯେଉଁ କଥା କହୁଛନ୍ତି, ସିଷ୍ଟମ ଯଦିଓ ବର୍ତ୍ତମାନ ଜିଏଫଏସ୍ ମଡେଲ ଦେଖାଉଛି, କିନ୍ତୁ ୱେଷ୍ଟର୍ଲି ୱିଣ୍ଡସ୍ ମଧ୍ୟ ପ୍ରଭାବିତ କରିପାରେ। ଏବଂ ମୋଟାମୋଟି କଥା ହେଉଛି ଯେ ପୁଣି ଥରେ ରାଜ୍ୟକୁ ବର୍ଷା ରହିଛି ଏବଂ ରାଜ୍ୟରେ ନଭେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବରେ ଗୋଟିଏ ପରେ ଗୋଟିଏ ସିଷ୍ଟମ, ତାହା ଆମେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର କଥା କହିପାରିବା କିମ୍ବା ୱେଷ୍ଟର୍ଲି ୱିଣ୍ଡ କଥା କହିବା। କିନ୍ତୁ ଯାହା ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ବର୍ତ୍ତମାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଆଉ ଏକ ଲଘୁଚାପ ନିଶ୍ଚିତ ପକ୍ଷେ ସୃଷ୍ଟି ହେଉଛି ଆସନ୍ତା ସପ୍ତାହ ପହିଲା ବେଳକୁ ଏବଂ ଯାହା ପୂର୍ବ ଭାରତକୁ ପ୍ରଭାବିତ କରିପାରେ। କିନ୍ତୁ ଏହା କେତେ ଘନୀଭୂତ ହେବ, ଏହି ଲଘୁଚାପ ଭଳି ବାତ୍ୟା ହେବ ନା ଏହା ଅବପାତ ବା ଗଭୀର ଅବପାତ ହେବ, ଓଡ଼ିଶା ଉପକୂଳକୁ ମୁହାଁଇବ ନା ଏହା ମଧ୍ୟ ଓଡ଼ିଶା ଉପକୂଳ ସମାନ୍ତରାଳ ହେଇ ପୁଣି ଥରେ ବାଂଲାଦେଶ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ, ପଶ୍ଚିମବଙ୍ଗ ମୁହାଁଇବ, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ବର୍ଷା କଥା ଯଦି ଆମେ କହିବା, ଆଜି ଯେଉଁଭଳି କୋହଲା ପାଗ ହୋଇଥିଲା, ଆସନ୍ତାକାଲି ମଧ୍ୟ ସେ ପାଗ ଦେଖିବାକୁ ମିଳିବ। 18 ତାରିଖ ପରଠୁ ଆମେ ଯଦି କହିବା ଶୁଖିଲା ପାଗ ଦେଖିବାକୁ ମିଳିବ। ଯଦି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀଙ୍କ ଆକଳନ ସତ ହେଉଛି, ତେବେ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପ ଦେଖିବ ଓଡ଼ିଶା।
ବିଲକୁଲ, ଅର୍ଥାତ୍ ବର୍ଷା ପୁଣି ଲମ୍ବା ସମୟ ଧରି ଚାଲିପାରେ ଏବଂ ପୂର୍ବରୁ ମଧ୍ୟ ଆପଣ କହୁଥିଲେ କି ହୁଏତ ଶୀତ ସେ ସମୟରେ କମି ଯାଇପାରେ ଏବଂ ସାଧାରଣତଃ ଆମେ ନଭେମ୍ବର ଶେଷ ବେଳକୁ ଯେମିତି ଶୀତ ଅନୁଭବ କରୁ, ଚଳିତ ବର୍ଷ ସମ୍ଭବତଃ ସେ ସ୍ଥିତି ଆସି ନପାରେ। ଅନ୍ୟପଟେ ଯେତେବେଳେ ମଧ୍ୟ ଲଘୁଚାପ କଥା ବା ବର୍ଷା କଥା ଆସେ, ଏ ତ ହେଉଛି ଅମଳ ସମୟ, ଚାଷୀଙ୍କର ଚିନ୍ତା ବଢୁଛି। ଆମେ ବିଭିନ୍ନ ଜାଗାରେ ଦେଖୁଛେ ଚାଷୀ ଚିନ୍ତିତ, ଯେଉଁ ଜାଗା ପାଇଁ ସୂଚନା ନାହିଁ ସେ ଜାଗାରେ ମଧ୍ୟ ଚାଷୀ ବର୍ତ୍ତମାନ କ'ଣ କରିବେ, ଧାନ କାଟିଦେବା କି ଏଇ ଚିନ୍ତାରେ ପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ, ପାଣିପାଗ ବିଜ୍ଞାନ ପକ୍ଷରୁ ବା ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କୁ କ'ଣ କୁହାଯାଉଛି, କ'ଣ ସବୁ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁ ମାତ୍ରାରେ ବର୍ଷା ହେବା କଥା ସେ ମାତ୍ରାରେ ଯଦିଓ ବର୍ଷା ହେଇନାହିଁ, କିନ୍ତୁ ଉପକୂଳରେ କିଛି କିଛି ସ୍ଥାନରେ ବର୍ଷା ହୋଇଛି। କିନ୍ତୁ ଯେତେବେଳେ ଏହା ଅମଳ ସମ କୁହାଯାଉଛି, ଅମଳକ୍ଷମ ଯେଉଁ ଧାନ ରହିଛି କିମ୍ବା ଅନ୍ୟ ଫସଲ ରହିଛି, ତାହା ଯଦି ଅଳ୍ପ ହାଲୁକା ବର୍ଷା ମଧ୍ୟ ହୁଏ ତାହା ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ଆମେ ଯଦି ଦେଖିବା, ଗତ 2 ଦିନ ତଳେ ପାଣିପାଗ ବିଜ୍ଞାନ କେନ୍ଦ୍ର, ରାଜ୍ୟ ସରକାରଙ୍କ କୃଷି ବିଭାଗ ମିଳିତ ଭାବେ ଗୋଟିଏ ବୈଠକ କରିଥିଲେ, ଚାଷୀମାନଙ୍କୁ ସତର୍କ କରିଥିଲେ। ଅମଳକ୍ଷମ ଯେଉଁଗୁଡ଼ିକ ରହିଛି, ଧାନ କହିବା କିମ୍ବା ଅନ୍ୟ କୌଣସି ପନିପରିବା କଥା କହିବା, ଖରିଫ ଚାଷ କଥା କହିବା, ସେଗୁଡ଼ିକ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ସେଥିପାଇଁ ଚାଷୀଙ୍କୁ ସତର୍କ କରାଯାଇଛି। ଜମିରେ କିଭଳି ଭାବରେ ଜଳ ନିଷ୍କାସନ ହୋଇଯିବ ଜମିରୁ ତା ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ମୋଟାମୋଟି କହିବାକୁ ଗଲେ ଚାଷୀଙ୍କର ପାଇଁ ଗୋଟେ ଚିନ୍ତା ବଢିଛି ଆଣିଛି ଏ ଯୋଉ ଅଦିନିଆ ବର୍ଷା, ସେଥିରୁ ସେମାନେ କିଭଳି ଭାବେ ଆଶ୍ୱସ୍ତି ପାଇବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସତର୍କ କରାଯାଇଛି ଚାଷୀଙ୍କୁ। ଏବଂ ଯଦି ବର୍ଷା ପ୍ରବଳ ମାତ୍ରାରେ ହୁଏ, କିଛି ନା କିଛି କେଉଁଠି ନା କେଉଁଠି ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ବିଶେଷ ବା ବଡ଼ ବର୍ଷା ନାହିଁ, ହାଲୁକା ବା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆସନ୍ତା ସପ୍ତାହରେ ଯଦି ଲଘୁଚାପ କ୍ଷେତ୍ର ଭଲ ବର୍ଷା ଆଣେ, କେଉଁଠି ନା କେଉଁଠି ଚାଷୀ କୂଳ ମଧ୍ୟ ପ୍ରଭାବିତ ହେବେ।
ବିଲକୁଲ, ଆପଣ ଯେମିତି କହିଲେ କି ଉପକୂଳରେ ଏହାର କିଛିଟା ପ୍ରଭାବ ରହିବ, ତା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ନିଶ୍ଚୟ ପ୍ରଭାବ ପଡ଼ିପାରେ, ପବନର ବେଗ ମଧ୍ୟ କିଛି ରହିପାରେ। ସେ ଦୃଷ୍ଟିକୋଣରୁ ବା କୌଣସି ଜାଗାରେ ଆଶଙ୍କା ରହୁଛି କି କୌଣସି କ୍ଷୟକ୍ଷତି ବା ସ୍ଥାନାନ୍ତରଣ କରିବାର ଆବଶ୍ୟକତା ରହୁଛି କି, ଏଭଳି ସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ ବିଭୁ, ପ୍ରଥମ କଥା ହେଉଛି ବାତ୍ୟାର ସିଧାସଳଖ ପ୍ରଭାବ ଆମେ କହିପାରିବା ଯେ ଓଡ଼ିଶା ଉପରକୁ ନାହିଁ। ଏହା ଯେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଗତି କରୁଛି, ଓଡ଼ିଶା ଉପକୂଳ ଠାରୁ ଗୋଟେ ସେଫ୍ ଡିଷ୍ଟାନ୍ସ ନେଇକି ଏହା ଗତି କରୁଛି। ପାଖାପାଖି 300 କିଲୋମିଟର ଦୂରରେ ଏହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାତ୍ୟାଟି ଗତି କରୁଛି ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଉଛି ଏବଂ ମୋଙ୍ଗଲା ଏବଂ ଖେପୁପୁରା ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବ 18 ତାରିଖ ଠାରୁ ବୋଲି କୁହାଯାଉଛି। 18 ତାରିଖ ପର୍ଯ୍ୟନ୍ତ ଯଦିଓ ପାଗ ଏଭଳି ଭାବରେ ରହିବ, ପବନର ବେଗ ସାମାନ୍ୟ ବଢ଼ିପାରେ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତିକୁ ଆକଳନ କରାଯାଇ ନାହିଁ, କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ସାମାନ୍ୟ ଅଧିକ ରହିବ। ଆମେ ଟ୍ୱିନ୍ ସିଟିରେ ମଧ୍ୟ ଆଜି ପରିଲକ୍ଷିତ କରୁଛେ, ସକାଳୁ ପବନର ମାତ୍ରା 20ରୁ 30 କିଲୋମିଟର ବେଗରେ ପବନ ବହୁଛି, ସେଥିରେ ମଧ୍ୟ ଆଉ ଟିକେ
ବିଲକୁଲ, ଏଭଳି ସ୍ଥିତି ଆଉ ଦିନେ ଦୁଇ ଦିନ ମଧ୍ୟ ଲାଗି ରହିପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ।